ଓଡ଼ିଶାରେ ଏକାଧିକ ଭୋଟର ତାଲିକାରେ ନାମ ଥିବା ସମ୍ପର୍କରେ ସୂଚନା ଦେବା ପରେ ଅବସରପ୍ରାପ୍ତ ଶିକ୍ଷକ ତଥା ଏନ୍ସିଆରବିର ରାଜ୍ୟ ନିର୍ଦ୍ଦେଶକ ସୁଦାମ ଚରଣ ଦାସଙ୍କୁ ଆକ୍ରମଣ ଓ ଜୀବନରେ ମାରିଦେବାକୁ ଧମକ ହୋଇଥିବାର ଅଭିଯୋଗ କୁଆଖିଆ ଥାନାରେ ହୋଇଛି। ଘଟଣାରୁ ପ୍ରକାଶ, ରସୁଲପୁର ବ୍ଲକ ରାହାମ୍ବା ଗ୍ରାମ ପଞ୍ଚାୟତ ଅଧୀନ ସଦାନନ୍ଦପୁର ଗ୍ରାମର ନୀଳମଣି ଦାସଙ୍କ ଜ୍ୱାଇଁ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ବାସିନ୍ଦା ସୁଶାନ୍ତ କୁମାର ବାରିକ 2023 ମସିହା ଅଗଷ୍ଟ ମାସରେ କୁଆଖିଆ ଥାନା ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଦୁଧେଇନାଳ ପୋଲ ନିକଟରେ ଏକ ବନ୍ଧୁକରୁ ଗୁଳି ଫୁଟାଇ ଲୋକଙ୍କୁ ଭୟଭୀତ କରିବା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ସୁଶାନ୍ତର ନବରଙ୍ଗପୁର ଭୋଟର ତାଲିକାରେ ସୁଶାନ୍ତ କୁମାର ବାରିକ ଥିବାବେଳେ ଧର୍ମଶାଳାର ସଦାନନ୍ଦପୁର ଭୋଟର ତାଲିକାରେ ସୁଶାନ୍ତ କୁମାର ଦାସ ନାମରେ ଅଛି। ଏ ବାବଦରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସୁଦାମ ଚରଣ ଦାସ ଅଭିଯୋଗ କରିବା ପରେ ଯାଜପୁର ଓ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଦାନନ୍ଦପୁର ଗ୍ରାମକୁ ଯାଜପୁର ଉପଜିଲ୍ଲାପାଳ, ରସୁଲପୁର ବିଡିଓ ତଦନ୍ତ ନିମନ୍ତେ ଯାଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସୁଶାନ୍ତର ଶ୍ୱଶୁର ଘର ପରିବାରର ସଦସ୍ୟମାନେ ସୁଦାମ ଦାସଙ୍କ ସିସିଟିଭି ଭାଙ୍ଗିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ଏ ବାବଦରେ କୁଆଖିଆ ଥାନାରେ ସୁଦାମ ଦାସ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଖାତିଗୁଡ଼ା ଭୋଟର ତାଲିକାରେ ସୁଶାନ୍ତ କୁମାର ବାରିକ ଥିବାବେଳେ ଧର୍ମଶାଳାର ସଦାନନ୍ଦପୁର ଭୋଟର ତାଲିକାରେ ସୁଶାନ୍ତ କୁମାର ଦାସ ନାମରେ ଅଛି। ଏ ବାବଦରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସୁଦାମ ଚରଣ ଦାସ ଅଭିଯୋଗ କରିବା ପରେ ଯାଜପୁର ଓ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଦାନନ୍ଦପୁର ଗ୍ରାମକୁ ଯାଜପୁର ଉପଜିଲ୍ଲାପାଳ, ରସୁଲପୁର ବିଡିଓ ତଦନ୍ତ ନିମନ୍ତେ ଯାଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସୁଶାନ୍ତର ଶ୍ୱଶୁର ଘର ପରିବାରର ସଦସ୍ୟମାନେ ସୁଦାମ ଦାସଙ୍କ ସିସିଟିଭି ଭାଙ୍ଗିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ଏ ବାବଦରେ କୁଆଖିଆ ଥାନାରେ ସୁଦାମ ଦାସ ଅଭିଯୋଗ କରିଛନ୍ତି। ସୁଦାମ ଦାସଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ଆକ୍ରୋଶମୂଳକ ଅଭିଯୋଗ ଭିତ୍ତିହୀନ ବୋଲି ସେ ପ୍ରକାଶ କରିଛନ୍ତି।
ଆଚ୍ଛା ସୁଦାମ ବାବୁ।
ଆଜ୍ଞା।
ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି କୁଆଖିଆ ଥାନାରେ, ସେ ବାବଦରେ କ'ଣ କହିବେ?
ଆଜ୍ଞା, ହଁ, ମୋ ବିରୁଦ୍ଧରେ ମାନସୀ ଦାସ ସେ ଅଭିଯୋଗ ଗୋଟେ କରିଛି। ମାନସୀ ଦାସ ଯାହା ଅଭିଯୋଗ କରିଛି ତା ଭିତ୍ତିହୀନ, ଅମୂଳକ। ସେ ଯେଉଁ ଅଭିଯୋଗ କରିଛି ଯେ ଲିକୁ ସାହୁ ସାଙ୍ଗରେ ଯାଉଛି ଏବଂ ମୋତେ ଧମକାଉଛନ୍ତି ବୋଲି, 6 ବର୍ଷ ହେଲା ତାକୁ ହଇରାଣ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ, କପୋଳକଳ୍ପିତ। କାରଣ ମୁଁ ଆଦୌ ଘରେ ରହେନା, ମୁଁ ଗାଁରେ ବାହାରେ ରହୁଥିଲି। ପ୍ରାୟ 10-12 ବର୍ଷ ହେଲା ଗାଁରେ, ଗାଁ ବାହାରେ ରହୁଥିଲି। ତେଣୁ ତାଙ୍କ ସହିତ କିମ୍ବା ଗାଁ ସହିତ, ସାହି ସହିତ ମୋର କୌଣସି ସମ୍ପର୍କ ନାହିଁ। ଏବଂ ସେ ରାଜନୀତି କରିବା କଥା ଯାହା କହୁଛି, ରାଜନୀତି ସହିତ ମୋର କୌଣସି ସମ୍ପର୍କ ମଧ୍ୟ ନାହିଁ।
ନୀଳମଣି ଦାସ ଯେଉଁ କହୁଛନ୍ତି ଯେ ଆପଣ ତାଙ୍କଠାରୁ 6000 ଟଙ୍କା ନେଇଥିଲେ, ଦେଇନାହାନ୍ତି, ତାହାର ସତ୍ୟାସତ୍ୟ କ'ଣ?
ନା, ନୀଳମଣି ଦାସ ସେ ଇଏ କହୁଛି କି ନରହରି ଦାସ କହୁଛି ନେବା କଥା। ନରହରି ଦାସ କହୁଛି ଗଲା 32 ବର୍ଷ ପୂର୍ବରୁ ସେ ନେଇଛି, ସେ ଝିଅ ପଇସା ନେଇଛି ବୋଲି 6000 ଟଙ୍କା। ଝିଅକୁ ବର୍ତ୍ତମାନ 37 ବର୍ଷ, ତା 32 ବର୍ଷ ହେଲେ ତାକୁ 5 ବର୍ଷ ହେଇଥିଲା। ସେ ହ୍ୟାଣ୍ଡିକ୍ୟାପ୍ଟ ଯଦିଓ ସେତେବେଳେ ତାକୁ ଭତ୍ତା ମିଳୁନଥିଲା ଏବଂ ସେ ଦେବାଟା ସମ୍ପୂର୍ଣ୍ଣ ମିଛ। ସେ 32 ବର୍ଷ ହେଲା ମୋତେ 6000 ଟଙ୍କା ଦେଇନାହିଁ, ଏହା ନିଶ୍ଚିତ।
ଆପଣଙ୍କର ସିସି କ୍ୟାମେରା ତାଙ୍କ ଦାଣ୍ଡକୁ କି ତାଙ୍କ ଘରକୁ ପଡ଼ୁଛି କି?
ନା, ସିସି କ୍ୟାମେରା ମୁଁ ଲଗେଇଥିଲି ଏଇଥିପାଇଁ, ମୋର ସୁରକ୍ଷା ପାଇଁ ଲଗେଇଥିଲି। ମଝିରେ 10 ତାରିଖ 10/3ରେ ମୁଁ ଯେତେବେଳେ ମେଡ଼ିକାଲ ଯାଉଥିଲି, ମୁଁ ଏଇଠି ଗୋଟେ କଥା କହିବାକୁ ଉଚିତ ମନେ କରୁଛି ଯେ ମୁଁ ଯେ ବାହାରେ ରହୁଥିଲି, ବାହାରେ ମଧ୍ୟ ମୋ ପୁଅର ବାହାଘର ବାହାରେ କରିଛି, ଘରେ ଗାଁରେ ମୁଁ କରିନାହିଁ, ବାହାରେ ରହୁଥିଲି। ପୁଅ ଯେତେବେଳେ ହଠାତ୍ କି ଏକ୍ସପାୟାର୍ଡ଼ କରିଗଲା ଡିସେମ୍ବର 15ରେ, ତେଣୁ ମୁଁ ଆସିକି ଗାଁରେ ରହିଲି। ଗାଁରେ ରହିବା ଭିତରେ ମୋ ହାର୍ଟ ପ୍ରେସର ବଢ଼ିଗଲା। ମୁଁ ଯେତେବେଳେ ଯାଉଛି, ମେଡ଼ିକାଲକୁ ଯାଉଛି, ସେତେବେଳେ ନୀଳମଣି ତା ମୋଟରସାଇକେଲ ମୋ ଗାଡ଼ି ଆଗରେ ରଖିଦେଲା ଏବଂ ଶେଷ ସେ ତା ଘରୋଇ ଜିନିଷ ଗୁଡ଼ିକ ରଖିଦେଇଥିଲା ଏଠି, ମୋ ଗାଡ଼ି ପାସ୍ କଲା ନାହିଁ। ତାପରେ ମୁଁ ଗଲି ଗୋଟେ ଜଣଙ୍କ ମୋଟରସାଇକେଲରେ ଡାକ୍ତରଖାନା ଗଲି। ଡାକ୍ତରଖାନା ଗଲା ପରେ ସେଠି ମେଡ଼ିକାଲ ଟେଷ୍ଟ ଅନ୍ୟାନ୍ୟ ସାରିକି ମୁଁ ଆସିଲି। ଆସିଲା ପରେ ପୋଲିସ ଆସିକି ପହଞ୍ଚିଥିଲେ, କହିଲେ ଗାଡ଼ି କାହିଁକି ରଖିଛନ୍ତି ବୋଲି। ମୁଁ ବାସ୍ତବ କଥା କହିଲି। କହିଲା ପରେ ସେମାନେ ସେ ନୀଳମଣି ଏବଂ ତା'ର ଶେଷ ଆକୁ ବିରକ୍ତ ହେଲେ। ବିରକ୍ତ ହେଇକି ସେ ହଟେଇଲେ, ଜିନିଷପତ୍ର ହଟେଇଲେ। ହଟେଇଲା ପରେ ମୁଁ ବାହାର କରିକି ଗଲି ଏବଂ ସେ ଯେତେବେଳେ ତାକୁ ହଟେଇଲେ, ସେତେବେଳେ ସେ ମୋ ଉପରେ ଟିକେ ବିରକ୍ତ ହେଇକି ମୋତେ ମାରିବାକୁ, ସେ ପୋଲିସ ଯାଇସାରିଲା ପରେ ମାରିବାକୁ ମଧ୍ୟ ଉଦ୍ୟମ କଲା ଏବଂ ଆସିଲା। ଏବଂ ମଧ୍ୟ ସେ ଏଫଆଇଆର୍ ଦେଇଥିଲି କୁଆଖିଆ ଥାନାରେ। କୁଆଖିଆ ଥାନାରେ ଏଫଆଇଆର୍ ଦେଲା ପରେ ସେମାନେ ଆଉ କିଛି ଆକ୍ସନ୍ ମଧ୍ୟ ନେଲେନି। ମୁଁ ଦେଇଥିଲି, ମୋର ପ୍ରୋଟେକ୍ସନ୍ ପାଇଁ ଦେଇଥିଲି।